ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଜବ୍ ଅପଡେଟ୍ସରେ। ତ ବନ୍ଧୁଗଣ, ଏଇ ଜବ୍ ନିଯୁକ୍ତିଟି ଆସିଛି ଆମର ଅଗ୍ନିବୀର ଆର୍ମି ରାଲି କଟକ ଏଆର୍ଓ ପାଇଁ ଏବଂ ଆମର ଆସିଛି ଗୋପାଳପୁର ଏଆର୍ଓ ପାଇଁ। ତ ଠିକ୍ ଅଛି, ତ ବନ୍ଧୁଗଣ, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତାର ଜବ୍ କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଠିକ୍ ଅଛି ବନ୍ଧୁଗଣ, ଯେମିତି ଆପଣଙ୍କୁ କହି ରଖିଲି, ପ୍ରଥମେ ଆସୁଛି ଆପଣଙ୍କର, ଦେଖିଦେବା ଆମେ ପ୍ରଥମେ ଆପଣ ଗୋପାଳପୁର ଏଆର୍ ପାଇଁ କ'ଣ ଆପଣଙ୍କର ଅଗ୍ନିବୀର ଆର୍ମି ରାଲି ଗୋପାଳପୁର ଏଆର୍ ପାଇଁ ଆପଣଙ୍କର କ'ଣ ରହିଛି ଆପଣଙ୍କର ଜବ୍ କ୍ରାଇଟେରିଆ। ଠିକ୍ ଅଛି, ଆପଣଙ୍କର ରାଲିର ଡେଟ୍ ରହିବ ଆପଣଙ୍କର 1 ନଭେମ୍ବର 2022 ଏବଂ ସେଇ ମଧ୍ୟରୁ ଆରମ୍ଭ କରି ଆପଣଙ୍କର 7 ନଭେମ୍ବର 2022 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଭେନ୍ୟୁ କେଉଁଠି ରହିବ, ଆପଣଙ୍କର ସ୍ଥାନ କେଉଁଠି ରହିବ? ଆପଣଙ୍କ ସ୍ଥାନ ରହିବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଗୋପାଳପୁର, ଓଡ଼ିଶା। ଠିକ୍ ଅଛି, ଆପଣ ଆପ୍ଲାଏ ମୋଡ୍ କରିବେ, ଆପଣଙ୍କର ଆପ୍ଲାଏ ମୋଡ୍ ରହିଛି ଆପଣଙ୍କର ଅନଲାଇନ୍ ରହିବ। ଠିକ୍ ଅଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ରହିବ, ଷ୍ଟାର୍ଟ ଡେଟ୍ ଆପଣଙ୍କର 5/8/2022। ଠିକ୍ ଅଛି, ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 3 ତାରିଖ 9 ମାସ 2022 ତାରିଖ। ଠିକ୍ ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଆପଣଙ୍କର 15 ସେପ୍ଟେମ୍ବର ଠାରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ। ସେଇ ଡେଟ୍ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆଭେଲେବୁଲ୍ ହେବ। ଆପଣ ଅନଲାଇନ୍ ଥ୍ରୁରୁ ଅନଲାଇନ୍ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ କେଉଁ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ତ ସେ ବିଷୟରେ ଆପଣ ଦେଖିବା। ଆପଣଙ୍କର ବହୁତ ଜିଲ୍ଲା ରହିଲା, ଆପଣଙ୍କର ଗଞ୍ଜାମ ରହିଛି, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। କେଉଁଥିପାଇଁ? ଗୋପାଳପୁର ଏଆର୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ରହିବ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ, ବୁଝିଗଲା? ତ ପୁଣି ଦେଖି ରଖିବା କେଉଁ ଟ୍ରେଡ୍ରେ ବାହାରିଛି ଭ୍ୟାକେନ୍ସି ଆମର ବାହାରିଛି କେଉଁ ଟ୍ରେଡ୍ରେ। ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଛି, ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ଅଛି, ଆପଣଙ୍କର ଅଗ୍ନିବୀର କ୍ଲର୍କ କିମ୍ବା ଷ୍ଟୋର କିପର ଅଛି ଟେକ୍ନିକାଲ ପାଇଁ, ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଛି, ଅଲ୍ ଆର୍ମସ୍ 10th pass qualification ମାଗୁଛି ତାର। ଠିକ୍ ଅଛି, ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍ 8 ପାସ୍ ବି ଆପଣଙ୍କର ଅଛି ସେଥିପାଇଁ। ତ ଏହା ପାଇଁ ଆପଣଙ୍କର ବୟସ ସୀମା କେତେ ରହିବ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ, ତ ସେଇ ବିଷୟରେ ଦେଖନ୍ତୁ। ପୁଣି ଦେଖିବା ଆମେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଗୋଟେ କ୍ୟାଣ୍ଡିଡେଟ୍ ଆପଣଙ୍କର 1 ଅକ୍ଟୋବର 1999 ମସିହା ଠାରୁ 1 ଏପ୍ରିଲ 2005 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ତ ଠିକ୍ ଅଛି, ଏଇଟା ମନେ ରଖିବେ ସବୁବେଳେ, ଆପ୍ଲାଏ କରିବା ପୂର୍ବରୁ ଏଇ ଜିନିଷଟାକୁ ଆପଣ ଧ୍ୟାନ ରଖି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି? ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ରହୁଛି 10th pass ରହିବ ୱିଥ୍ 45% ମାର୍କ ଥିବା ଦରକାର ଆଗ୍ରିଗେଟ୍ ଏବଂ 33% ମାର୍କ ରହିବା ଦରକାର ଇଚ୍ ସବଜେକ୍ଟରେ। ଠିକ୍ ଅଛି, ତ ଅଗ୍ନିବୀର ଟେକ୍ନିକାଲ ପାଇଁ ସେଇଥିପାଇଁ ରହିଛି ଆପଣଙ୍କର +2 science with physics, chemistry, math, English ରହିଥିବା ଦରକାର। ଆପଣ ୱିଥ୍ 50% ମାର୍କ ଅଛି ରହିଥିବେ ଆଗ୍ରିଗେଟ୍ 40% ଇଚ୍ ସବଜେକ୍ଟ। ଠିକ୍ ଅଛି, ଆପଣ +2 ପାସ୍ କରିଥିବେ କେଉଁଥିରେ, any recognise state education board or central education board including NIOS and ITI course of minimum 1 year in required field with NSQF level 4 or above। ଠିକ୍ ଅଛି, ତ ସେଇ ହିସାବରେ ଅଗ୍ନିବୀର କ୍ଲର୍କ ପାଇଁ କ'ଣ ଅଛି ବା ଷ୍ଟୋର କିପର ପାଇଁ କ'ଣ ଅଛି ଟେକ୍ନିକାଲ ଇଏରେ, ଆପଣଙ୍କର +2 ପାସ୍ ଅଛି in any stream with 60% marks in aggregate and 50% mark in each subject। ଠିକ୍ ଅଛି, ତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ କ'ଣ ଅଛି ଆପଣଙ୍କର ଅଲ୍ ଆର୍ମସ୍ 10th pass ଅଛି କ୍ୱାଲିଫିକେସନ୍ ମାଗୁଛି, 10th pass 33% marks in each subject। Agniveer tradesman in all arms 8 pass with 33% marks in each subject। ଠିକ୍ ଅଛି, ତ ଏ ରହିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା। ତ ଚାଲନ୍ତୁ ଦେଖି ରଖିବା ଆପଣଙ୍କର ସାଲେରୀ କେତେ ରହିବ, ଆପଣଙ୍କ ସାଲେରୀ କେତେ ଷ୍ଟ୍ରକ୍ଚର ପାଇବେ, ତ ସେଇ ବିଷୟରେ ଆମେ ଜାଣି ରଖିବା। ଆପଣଙ୍କ ସାଲେରୀ ଆପଣଙ୍କର ରହିବ, ଆପଣଙ୍କର 4 ବର୍ଷ ପାଇଁ ରହିବ ଆପଣଙ୍କର। ଠିକ୍ ଅଛି, ତ ଆପଣଙ୍କର ମନ୍ଥଲି କେତେ ପ୍ୟାକେଜ ରହିବ, ଆପଣଙ୍କର କେତେ ହ୍ୟାଣ୍ଡ ଆପଣଙ୍କୁ କେତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସାଲେରୀ କେତେ ମିଳିବ, ଆପଣଙ୍କ କେତେ ଅଗ୍ନିବୀର କର୍ପସ୍ ଫଣ୍ଡ ରହିବ, ତ ସେଇ ବିଷୟରେ ଆପଣ ଆଉଥରେ ଦେଖନ୍ତୁ।
ଭଲ ଭାବରେ ବୁଝିପାରିବେ। ଆପଣଙ୍କର ପ୍ରଥମ ବର୍ଷରେ ଆପଣଙ୍କର ମନ୍ଥଲି ଆପଣଙ୍କର 30,000 ଟଙ୍କା ସାଲେରୀ ଆସିବ। 30,000 ଟଙ୍କାରେ ଆପଣଙ୍କୁ ହାତକୁ ସେମାନେ ଦେବେ 21,000 ଟଙ୍କା ସାଲେରୀ। ତ 9,000 ଟଙ୍କା ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡ ରହିବ। ତ ଆଫ୍ଟର 4 ଇୟର୍ସ ଯେତେବେଳେ ଆପଣ ଜବ୍ର ରିଟାୟାରମେଣ୍ଟ ନେବେ, ତ ସେଇ ଟାଇମ୍ରେ ସେ କ୍ୟାସ୍ର ଟୋଟାଲ୍ କାଉଣ୍ଟ କରିକି ଆପଣଙ୍କୁ ତାର କିଛି କଣ୍ଟ୍ରିବ୍ୟୁସନ୍ ଫଣ୍ଡରୁ ସେମାନେ ଆଡ଼୍ କରିକି, ତ ସେମାନେ ଆପଣଙ୍କୁ ମିଶେଇକି ପଇସା ଆପଣଙ୍କୁ ରିଟର୍ନ କରିବେ। ଠିକ୍ ଅଛି? ତ ଠିକ୍ ଅଛି, ଚାଲନ୍ତୁ। ସେକେଣ୍ଡ ଇୟର ଆପଣ ସେମିତି 33,000 ସାଲେରୀ ପାଇବେ। ଆପଣ 23,000 ଆପଣଙ୍କୁ ହାତକୁ ଦେବେ ଏବଂ ଆପଣଙ୍କୁ 9,900 ଟଙ୍କା ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡରେ ଆପଣଙ୍କର 30% ସେଭିଂ ହେଇକି ରହିବ। ତ ସେମିତି ସେମାନେ ସେତିକି ପରସେଣ୍ଟ ସେଇଟା ସେତିକି ଫଣ୍ଡ ଆଡ଼୍ କରିବେ। ଠିକ୍ ଅଛି? ତ ଆପଣଙ୍କର ଥାର୍ଡ଼ ଇୟର ସେମିତି ଆପଣଙ୍କର 36,500ରୁ ଆପଣଙ୍କର 2500, 25,580 rupees ଆପଣଙ୍କୁ ସେ କ୍ୟାସ୍ ଇନ୍ ହ୍ୟାଣ୍ଡ ଦେବେ। ତ ଆପଣଙ୍କୁ 10,950 rupees ଆପଣଙ୍କର ସେମାନେ 30% ସେଇଟା ଅଗ୍ନିବୀର କର୍ପସ୍ ଫଣ୍ଡରେ ସେମାନେ ସେଭିଂ କରିବେ। ଠିକ୍ ଅଛି? ତ ସେଇ ହିସାବରେ ଆପଣଙ୍କୁ ସେତିକି ଟଙ୍କା ସେମାନେ ଆଡ଼୍ କରିବେ ଥାର୍ଡ଼ ଇୟର୍ରେ ବି। ଫୋର୍ଥ ଇୟର୍ରେ ସେମିତି ଆପଣଙ୍କର 40,000 ରହିବ। ଆପଣଙ୍କ 28,000 ସେ ଆପଣଙ୍କୁ ସାଲାରୀ କ୍ୟାସ୍ ଇନ୍ ଦେବେ, 70% ଆପଣଙ୍କର। ଆଉ 12,000 ଆପଣଙ୍କର 30% ଯେଉଁଟା ରହୁଛି ଆପଣଙ୍କର, ସେଇଟା ଆପଣଙ୍କର ଆଡ଼୍ କରିବେ ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡରେ। ତ ସେଇ ହିସାବରେ ସେତିକି ଆମାଉଣ୍ଟ ସେ ମଧ୍ୟ ସେଠି ଆଡ଼୍ କରିବେ। ତ ଟୋଟାଲ୍ ଆମାଉଣ୍ଟ ହେଲା ଆପଣଙ୍କର 5 lakh, 5 lakh, 5.02 lakh and 5.0 lakh, ଆପଣଙ୍କୁ 10.4 lakh ଆପଣଙ୍କୁ ସେ ସେବାନିଧି ପ୍ୟାକେଜ୍ ଏଟା ପରେ ଆପଣ ରିଟାୟାରମେଣ୍ଟ ଟାଇମ୍ରେ ସେ ଆପଣଙ୍କୁ କ୍ୟାସ୍ ଆମାଉଣ୍ଟଟା ଡିସବର୍ସ କରିବେ। ବୁଝିହେଲା? ଆପଣଙ୍କର ଲିଭ୍ କେତେ ରହିଛି? ଆପଣ ଚାକିରି ବୟସ ସୀମା ଭିତରେ ଆପଣ କେତେ ଦିନ ଛୁଟି ନେଇପାରିବେ? ଆପଣଙ୍କ ବାର୍ଷିକ ଛୁଟି ଆପଣ up to 30 days per year ନେଇପାରିବେ। ଆପଣ 30 ଦିନ ଛୁଟି ନେଇପାରିବେ। ଆଉ ସିକ୍ ଆଭେଲେବୁଲ୍ କେତେ ରହିବ ଆପଣଙ୍କର? ଆପଣଙ୍କର ଯେଉଁ ଥଣ୍ଡା କି ଜ୍ୱର ସେଇ ଟାଇପ୍ର ରହିଲା ଆପଣଙ୍କର, ଏଇଟା ଆପଣଙ୍କର ମେଡ଼ିକାଲ ଆଡ଼ଭାଇସ୍ ହିସାବରେ ଆପଣ କେତେ ଦିନ ଛୁଟି ନେଇପାରିବେ, ସେଟା ଡିସାଇଡ଼୍ ହେବ ପଛେ। ଠିକ୍ ଅଛି? ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଆପଣଙ୍କର ଫିଜିକାଲ ଟେଷ୍ଟ, ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି, ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟ ଅଛି, ରିଟେନ୍ ଅଛି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି। ତ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଅଛି, ଆପଣଙ୍କର ଅଗ୍ନିବୀର ଟ୍ରେଡ୍ ପାଇଁ ଆପଣଙ୍କର ଜେନେରାଲ ଡ୍ୟୁଟି ପାଇଁ କ'ଣ ଅଛି? ଆପଣଙ୍କର ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର ରହିବ। ଆପଣଙ୍କର ଯେଉଁଟା 5 foot 6.5 inch ରହିବ। ଆପଣଙ୍କର ୱେଟ୍ ରହିବ ଆପଣଙ୍କର 50 କେଜିସ୍। ଚେଷ୍ଟ ରହିବ ଆପଣଙ୍କର 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର। ଠିକ୍ ଅଛି? ତ ସେମିତି ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ପାଇଁ ଆପଣଙ୍କର ଅଛି 169 centimeter, 5 foot 6.5 inch ଯେଉଁଟା ଅଛି ଆପଣଙ୍କର 50 କେଜିସ୍ ରହିବ, 77 centimeter to 82 centimeter ରହିବ। ଆପଣଙ୍କର ଅଗ୍ନିବୀର କ୍ଲର୍କ ପାଇଁ ରହିବ, ଷ୍ଟୋର କିପର ପାଇଁ 162 ସେଣ୍ଟିମିଟର ରହିବ, 5 foot 4 inches ରହିବ, 550 କେଜିସ୍ ରହିବ ଆପଣଙ୍କର ୱେଟ୍। ଆପଣଙ୍କ ଚେଷ୍ଟ ରହିବ 77 centimeter to 82 centimeter। ଠିକ୍ ଅଛି? ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସ ମାନେ 10th pass ଯେଉଁମାନଙ୍କର ଅଛି, କ୍ୱାଲିଫିକେସନ୍ ମାଗୁଥିଲା, ତ ସେମାନଙ୍କର 169 ସେଣ୍ଟିମିଟର, ଯେଉଁଟା 5.6.5 ଇଞ୍ଚେସ୍ ରହିଛି, 48 କେଜିସ୍। ଆଉ ଆପଣଙ୍କ ଚେଷ୍ଟ ରହିବ 76 centimeter to 81 centimeter। ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସ ମାନେ 8 ପାସ୍ ପାଇଁ ରହିବ 169 centimeter, 5 foot by 6.5 inches ଏବଂ ୱେଟ୍ ରହିବ ଆପଣଙ୍କର 48 କେଜିସ୍। ତ ଚେଷ୍ଟ ରହିବ ଆପଣଙ୍କର 76 centimeter to 81 centimeter। ଏ ରହିଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆପଣଙ୍କର ଏତିକି କ୍ରାଇଟେରିଆ ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ତ ନେକ୍ସଟ କ'ଣ ରହିଲା ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ। ଠିକ୍ ଅଛି? ଫିଜିକାଲ ଫିଟନେସ୍ ଟେଷ୍ଟରେ ଆପଣଙ୍କର କ'ଣ ରହିଲା? ଆପଣ 1.6 kilometer run, ଆପଣଙ୍କର ଯେଉଁ 1600 ମିଟର ରନିଂ ଅଛି, ଆପଣ 5 ମିନିଟ୍ 30 ସେକେଣ୍ଡ ଯଦି ଏଇଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 60 ମାର୍କସ୍ ଆପଣଙ୍କୁ ମିଳିବ। ତ ଆପଣ ଯଦି 5 ମିନିଟ୍ 45 ସେକେଣ୍ଡ ନେଉଛନ୍ତି, ତାହେଲେ ଆପଣଙ୍କୁ 48 ମାର୍କସ୍ ମିଳିବ। ତ ଆପଣଙ୍କର ପୁଲଅପ୍ସ ଅଛି, ଆପଣ ପୁଲଅପ୍ସ ଯଦି 10 କମ୍ପ୍ଲିଟ୍ କରୁଛନ୍ତି 40 ମାର୍କସ୍, 9 ଯଦି କମ୍ପ୍ଲିଟ୍ କରୁଛନ୍ତି 33 ମାର୍କସ୍ ଏବଂ 8 କଲେ 27, 7 କଲେ 21 ମାର୍କସ୍ ଏବଂ 6 କଲେ 16 ମାର୍କସ୍। ତ ଆପଣଙ୍କର 9 ଫିଟ୍ ଡିଚ୍ ଅଛି ନିଡ୍ ଟୁ କ୍ୱାଲିଫାଏ ଏବଂ ଜିଗ୍ ଜାଗ୍ ବାଲାନ୍ସ, ଏ ଦୁଇଟାରେ ଆପଣଙ୍କୁ ମଷ୍ଟ କ୍ୱାଲିଫାଏ କରିବା ଅଛି। ତ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ ଦରକାର, ତ ସେ ବିଷୟରେ ଧ୍ୟାନ ଦେବା। ଡକ୍ୟୁମେଣ୍ଟସ୍ ଆପଣଙ୍କର ଅଛି, candidate are required to bring following documents, candidates original to, ଆପଣ ଯାହା ବି ଡକ୍ୟୁମେଣ୍ଟ ନେଉଛନ୍ତି ଆପଣଙ୍କର ଅରିଜିନାଲ କପି, ତା ସହିତ ଆପଣଙ୍କର ଦୁଇଟି ଆଟେଷ୍ଟେଡ୍ ଫଟୋ କପିସ୍ ନିହାତି ନେଇକି ଯାଇଥିବେ ରାଲି ସାଇଟ୍କୁ। ଠିକ୍ ଅଛି? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଲା, ଆପଣଙ୍କର print out duty application download ରହିଲା ଆପଣଙ୍କର। ଠିକ୍ ଅଛି? ଅନଲାଇନ୍ ରେଜିଷ୍ଟ୍ରେସନର କଲର୍ ଫଟୋଗ୍ରାଫ ରହିବ ଆପଣଙ୍କର 20 copies with white background, background ଆପଣଙ୍କର ହ୍ୱାଇଟ୍ ରହିଥିବା ଦରକାର। ଠିକ୍ ଅଛି? ତ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେସନ୍ ଯାହା ବି ରହିଲା, domicile certificates, caste, religion, school character certificates, photograph, unmarried certificate ଅଛି ଆପଣଙ୍କର, NCC ଅଛି, ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ଆଫିଡେଭିଟ୍ ଅଛି, ଆପଣଙ୍କର single bank account, PAN card, Aadhaar card ରହିଥିବା ଦରକାର। ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ରେସିଡେଣ୍ଟ ପ୍ରୁଫ୍ ଅଛି, ଆପଣଙ୍କର ସରପଞ୍ଚ ବା ନଗର ସେବକ ଯେଉଁଟା ଅଛି ଆପଣଙ୍କର, ଯେଉଁଟା ମ୍ୟୁନିସିପାଲ ଏରିଆରେ ରହିବ, ଏଇଟା ଆପଣଙ୍କର ଏଇଟା ରେସିଡେନ୍ସ ପ୍ରୁଫ୍ରେ ଦରକାର। ତ ମୁଁ ଆପଣଙ୍କର ଆଉ କିଛି ଏଇଟା ରହିଲା ଆପଣଙ୍କର ଗୋପାଳପୁର ଏଆର ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ମୁଁ ମୋର ପ୍ରତ୍ୟେକଟି ଏମିତି ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆମେ କଟକ ଏଆର ପାଇଁ ଆପଣଙ୍କର କ'ଣ ରହିଛି ନୋଟିଫିକେସନ୍, ପୁରା ଡିଟେଲ୍ସରେ ଦେଖିବା ଆମେ। ତ କଟକ ଏଆର ପାଇଁ ଆପଣଙ୍କର ସେମିତି ରହିଲା, ଆପଣଙ୍କର ସେମିତି କହି ରଖୁଛି ଆପଣଙ୍କୁ, ଆର୍ମି ରାଲି ଡେଟ୍ଟା ରହିବ ଆପଣଙ୍କର 7 ଅକ୍ଟୋବର ଟୁ 14 ଅକ୍ଟୋବର, ଠିକ୍ ଅଛି। ଆପଣଙ୍କର ଭେନ୍ୟୁ ବା ସ୍ଥାନ ରହିବ କେଉଁଠି? ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପ, ଓଡ଼ିଶା, ଠିକ୍ ଅଛି। ତ ଆପଣଙ୍କର ଆପ୍ଲାଏ ମୋଡ଼ କେମିତି ରହିବ? ଆପଣଙ୍କୁ ଯେମିତି କହିଲି, ଅନଲାଇନ୍ ରହିବ apply mode. Online registration start date ଆପଣଙ୍କର 5/8/2022ରୁ ଆରମ୍ଭ ଏବଂ ଆପଣଙ୍କର ଶେଷ ହେବ 3/9/2022 ତାରିଖରେ ଆପଣଙ୍କର ଶେଷ ସମୟ, ଠିକ୍ ଅଛି। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବୁଲ୍ ହେବ? ଆପଣଙ୍କର ସେମିତି 15 ସେପ୍ଟେମ୍ବର ଟୁ 25 ସେପ୍ଟେମ୍ବର ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆଭେଲେବୁଲ୍ ହେବ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ? ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିବେ, ଠିକ୍ ଅଛି। ତ ସେମିତି ଆପଣଙ୍କର ଟ୍ରେଡ୍ ରହିଲା, ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଛି, ଅଗ୍ନିବୀର technical, Agniveer clerk store keeper, Agniveer tradesman all arms ପାଇଁ ଅଛି ଆପଣଙ୍କର, Agniveer trades all arms 8 pass ପାଇଁ, ଠିକ୍ ଅଛି। ଏଜ୍ ଲିମିଟ୍ କେତେ ଦରକାର ଆପଣଙ୍କର ବୟସ ସୀମା? ସେମିତି କହିଲେ ଆପଣଙ୍କୁ 1 ଅକ୍ଟୋବର 1999 ମସିହା ଠାରୁ ଆରମ୍ଭ କରି ଆପଣଙ୍କର 1 ଏପ୍ରିଲ 2005 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯେମିତି ରହିଲା, ଆପଣଙ୍କର 10th pass with 45% with in aggregate 33% ଆପଣଙ୍କର ରଖିଥିବେ ପ୍ରତ୍ୟେକଟି ସବଜେକ୍ଟରେ। ତ ଅଗ୍ନିବୀର ଟେକ୍ନିକାଲ ପାଇଁ ଆପଣଙ୍କର +2 ସାଇନ୍ସ ୱିଥ୍ କ'ଣ ଥିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ଏବଂ 50% ମାର୍କ ରଖିଥିବେ ଏବଂ ପ୍ରତ୍ୟେକଟି ସବଜେକ୍ଟରେ 40% ମାର୍କ ରହିଥିବା ଦରକାର। ଅଚେତ ଅର୍ରେ ଆପଣଙ୍କର ଯଦି +2 ପାସ୍ କରିଥିବେ with any recognise state or education board or central education board including NIOS and ITI course of, ଠିକ୍ ଅଛି, ଯଦି କରିଥିବେ ତାହେଲେ ଆପଣ minimum 1 year ITI required to field NSQF level 4 above, ଠିକ୍ ଅଛି, ଆପଣ କ୍ୱାଲିଫିକେସନ୍ କରିଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କର ଅଗ୍ନିବୀର କ୍ଲର୍କ ପାଇଁ କ'ଣ ଅଛି ବା ଷ୍ଟୋର କିପର ପାଇଁ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍, 60% ମାର୍କ ଥିବା ଦରକାର, marks in aggregate 50% marks in each subject, ଠିକ୍ ଅଛି। ତ ଆପଣଙ୍କର କ୍ଲର୍କ ବା ଷ୍ଟୋର କିପର ପାଇଁ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ବା ଅଲ୍ ଆର୍ମସ୍ ପାଇଁ 10th pass କ'ଣ ଅଛି? 10th pass with 33 marks in each subject. Agniveer tradesman in all subject 8 pass, 8 pass with 33 marks in each subject, ଠିକ୍ ଅଛି। ତ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଦେଖିବା କ'ଣ ରହିଛି। ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ଇୟରଲି ଆପଣଙ୍କର ଏଇଟା ମନ୍ଥଲି ପ୍ୟାକେଜ୍ ଆପଣଙ୍କର ରହିବ 30,000 ରହିବ। ଆପଣଙ୍କୁ କ୍ୟାସ୍ ଇନ୍ ହ୍ୟାଣ୍ଡ 70% ଦେବେ। ତ ଆପଣଙ୍କୁ 30% ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡକୁ ସେଇଟା ରଖିବେ ସେଭିଂ କରିକି। ତ ଆପଣ ସେଇଟା ଆଫ୍ଟର 4 ଇୟର୍ସ ଆପଣ ଯେତେବେଳେ ଜବ୍ ରିଟାୟାରମେଣ୍ଟ ନେବେ, ତ ସେଇଟା ସେବାନିଧି ପ୍ୟାକେଜ୍ ହିସାବରେ ଆପଣଙ୍କୁ 10.4 ଲାଖ ସେବାନିଧି ପ୍ୟାକେଜ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ, ଠିକ୍ ଅଛି। ତ ଆପଣଙ୍କର କେତେ ଗୁଡ଼ିଏ ଛୁଟି ନେଇପାରିବେ? ତ ଆପଣ ଛୁଟି ନେଇପାରିବେ ଆପଣଙ୍କର ଗୋଟେ ଇୟରଲି 30 ଡେଜ୍ ଭିତରେ ଆପଣ ଛୁଟି ନେଇପାରିବେ। ଆଉ ଆପଣ ଯଦି କିଛି ଥଣ୍ଡା ଜ୍ୱର କିଛି ଯାହା ବି ହେଉଛି, ଆପଣ ମେଡ଼ିକାଲ ବେସ୍ ଅନୁସାରେ ଆପଣ ଯଦି ମେଡ଼ିକାଲ ଆଡ଼ଭାଇସ୍ ଦେଉଛି, ତାହେଲେ ଆପଣ ଛୁଟି ନେଇପାରିବେ, ଠିକ୍ ଅଛି। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର physical standard test, physical fitness test, medical written test ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ହାଇଟ୍ ରହିବ 169 centimetre। ଆପଣଙ୍କର ଫିଟ୍ରେ ହେଲେ ଆପଣଙ୍କର 5 ଫୁଟ 6.5 ଇଞ୍ଚ ଆପଣଙ୍କ ଦରକାର। ହାଇଟ୍ ଆପଣଙ୍କର 50 କେଜେସ୍, ଚେଷ୍ଟ ଆପଣଙ୍କର 77 centimeter to 82 centimeter। Agniveer ଆପଣ ଟେକ୍ନିକାଲ ପାଇଁ ଆପଣ ପାଇବେ 169 centimeter, 5 foot 6.5 inches ଏବଂ 50 କେଜିସ୍।
6 7 77 centimeter to 82 centimeter। Agniveer clerk ପାଇଁ, ଷ୍ଟୋର କିପର ପାଇଁ ଆପଣଙ୍କର ରହିବ 162 centimeter, 50 kgs, 77 centimeter to 82 centimeter। Agniveer tradesman ପାଇଁ 10th pass ଯେଉଁମାନେ କରିଥିବେ, 169 centimeter to 5.65 inches, 48 kgs, 76 centimeter to 81 centimeter। Agniveer tradesman ପାଇଁ ଏଇଟ୍ ପାସ୍ ଆପଣ କରିଥିବେ ଏବଂ ଆପଣଙ୍କର 169 centimeter, 5 foot, ଯେଉଁଟା ଆପଣଙ୍କର ଫିଟ୍ ରହିଲା, 5 ଫୁଟ୍ ଆପଣଙ୍କର 6.5 ଇଞ୍ଚେସ୍ ହେଇଥିବା ଦରକାର ଏବଂ 48 kgs, 76 centimeter to ଆପଣଙ୍କର 81 centimeter ଆପଣଙ୍କର ଚେଷ୍ଟ ହେଇଥିବା ଦରକାର। ଫିଜିକାଲ ଫିଟନେସ୍ କ'ଣ ଆପଣଙ୍କର ରହିବା ଦରକାର? ଆପଣଙ୍କର 1.6 1.60 kilometer, 1.66 kilometer ଆପଣ ରନିଂ କରୁଥିବେ କେତେ? 5.5 minute, 5 minute 30 second। ଆପଣ ଯଦି ଏଇଟା କନସିଡର କରୁଛନ୍ତି, ତ ଏଇଟା ଆପଣଙ୍କୁ 60 ମାର୍କସ୍ ଆପଣଙ୍କୁ ମିଳିବ। ତ ସେଇଟା ସେଇ ଯଦି ଡିଷ୍ଟାନ୍ସ ଆପଣ ଟ୍ରାଭେଲ୍ କରିବା ପାଇଁ ଯଦି 5 minute 45 second ନେଉଛନ୍ତି, ତାହେଲେ ଏଇଟା 48 ମାର୍କସ୍ ଆପଣଙ୍କୁ ମିଳିବ। ଆପଣ ପୁଲଅପ୍ସ କରୁଥିବେ କେତେ? 10ଟି ଯଦି ପୁଲଅପ୍ସ କରୁଥିବେ, 40 ମାର୍କସ୍। ନାଇନ୍ ଆପଣ ଯଦି 33 ମାର୍କସ୍, ଯଦି ନାଇନ୍ ପୁଲଅପ୍ସ କରୁଥିବେ, 33 ମାର୍କସ୍ ଏବଂ ଏଇଟ୍ ପୁଲଅପ୍ସ କଲେ 27 marks, seven pull-ups କଲେ 21 ମାର୍କସ୍ ଏବଂ ସିକ୍ସ ପୁଲଅପ୍ସ କଲେ 16 ମାର୍କସ୍। ଆପଣଙ୍କୁ 9 ଫିଟ୍ ଡିସ୍ ଦରକାର, need to qualify। Zigzag balance ରହିବ, ନିଡ୍ ଟୁ କ୍ୱାଲିଫାଏ। ଠିକ୍ ଅଛି, ଏଇଟା ଆପଣ ମଷ୍ଟଲି କ୍ୱାଲିଫାଏ କରିବା ଦରକାର। ଆପଣ ଡକୁମେଣ୍ଟ ଯେମିତି କହିଲି ମୁଁ ଆପଣଙ୍କୁ, ଗୋପାଳପୁର ଏଆର୍ରୁ ଯେମିତି ଆପଣଙ୍କୁ କହିଲି, ଯାହା ବି ଡକୁମେଣ୍ଟ ଆପଣ ଦରକାର, ଆପଣ ତା ସହିତ ଅରିଜିନାଲ କପି ସହିତ ଆପଣ ଦୁଇଟି ନିଜର ଫଟୋ କପି ଆପଣ ନେଇଥିବେ ଦରକାର। ଆପଣ ଯେମିତି ଜେରକ୍ସ କପି ସବୁ ଆପଣ ନେଇଥିବା ଦରକାର। ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଲା, ଆପଣଙ୍କର ପ୍ରିଣ୍ଟ ଆଉଟ୍ ଡେଲି ଆପ୍ଲିକେସନ୍ ଆପଣ ଯେଉଁ ଡାଉନଲୋଡ଼ କରିଥିବେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ, ତାକୁ ନେଇଯାଇଥିବେ ସାଥିରେ ଏବଂ କଲର୍ ଫଟୋଗ୍ରାଫ। ଏବଂ କଲର୍ ଫଟୋଗ୍ରାଫ କେତୋଟି? ଆପଣଙ୍କର 20 କପିସ୍ ଦରକାର ଏବଂ ଇନ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ହ୍ୱାଇଟ୍ ହେଇଥିବା ଦରକାର। ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା ବି ରହିଲା, domicile certificate, caste, region, religion certificate, school character certificate, character certificate, photo photograph, unmarried certificate, NCC, sports certificate, affidavit, single bank account, PAN card, Aadhaar card, police character certificate ବା ଆପଣଙ୍କର ରେସିଡେନ୍ସ ପ୍ରୁଫ୍ ପାଇଁ ଆପଣଙ୍କର ସରପଞ୍ଚ ବା ନଗର ସେବକ ରେସିଡେନ୍ସ ପ୍ରୁଫ୍ ଆପଣଙ୍କର ଦରକାର। ତ ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ଗୋପାଳପୁର ଏଆର୍ଓ ଏବଂ କଟକ ଏଆର୍ଓ ପାଇଁ ଆପଣଙ୍କର ଫୁଲ୍ ଡିଟେଲ୍ସ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ମାତରମ୍।